Reporters Today, Odisha's fastest growing web news channel.
ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନରେ ପ୍ରାଥମିକ ଶିକ୍ଷାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯୋଗ ଓ ନୈତିକ ଶିକ୍ଷା ବାଧ୍ୟତାମୂଳକ କରିବା ଦାବିରେ ଅଖିଳ ଓଡ଼ିଶା ଯୋଗ ଶିକ୍ଷକ ମହାସଂଘ ପକ୍ଷରୁ ଭୁବନେଶ୍ୱର ସ୍ଥିତ ନେହେରୁ ଯୁବ ପ୍ରତିଷ୍ଠାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାସଂଘର ଆବାହକ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ କହିଛନ୍ତି, ବର୍ତ୍ତମାନ ସମାଜରେ ଘଟୁଥିବା ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ଅଧୋଗତିର ପ୍ରମୁଖ କାରଣ ହିଂସା, ଅଶ୍ଳୀଳତା, ନଗ୍ନତା, କାମୁକତା, ନାରୀ ନିର୍ଯାତନା, ବଳାତ୍କାର, ଗଣଦୁଷ୍କର୍ମ, ଆତ୍ମହତ୍ୟା, ଭ୍ରଷ୍ଟାଚାର, ଦୁର୍ନୀତି, ଆତଙ୍କବାଦ, ମଦ୍ୟପାନ, ନିଶା ସେବନ, ସ୍ୱାର୍ଥପରତା ତଥା ରାଷ୍ଟ୍ରଦ୍ରୋହ। ଏଭଳି ଅନୈତିକ ସମସ୍ୟାର ଏକମାତ୍ର ସମାଧାନ ସୂତ୍ର ହେଉଛି ନିଜ ବଗିଚାରେ ଉତ୍କୃଷ୍ଟତା ଆଣିବା। ଯେପର୍ଯ୍ୟନ୍ତ ବ୍ୟକ୍ତିର ମାନସ ପଟରେ ଶୁଦ୍ଧ ବିଚାର ନ ଆସିଛି, ସେ ପର୍ଯ୍ୟନ୍ତ ସମସ୍ୟା ସିନା ବଢ଼ି ବଢ଼ି ଚାଲିଥିବ, ମାତ୍ର ସମାଧାନର ଆଶା କ୍ଷୀଣ ହୋଇଯିବ। ଏକ ସମାଜକୁ ସୁସ୍ଥ ବିଚାର ପ୍ରଦାନ କରିବା ପାଇଁ ଯୋଗର ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ। ତେଣୁ ଶିକ୍ଷାନୁଷ୍ଠାନମାନଙ୍କରେ ଯୋଗ ଓ ନୈତିକ ଶିକ୍ଷା ପାଇଁ ଖେଳ ଶିକ୍ଷକଙ୍କ ବଦଳରେ ପୂର୍ଣ୍ଣକାଳୀନ ଯୋଗ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ। ସେହିପରି ଯୁକ୍ତ ଦୁଇ ଶିକ୍ଷା ସିଲାବସରେ ଥିବା ଯୋଗ ଶିକ୍ଷା ପାଇଁ ବାଧ୍ୟତାମୂଳକ ପରୀକ୍ଷା କରାଯାଉ। ଗ୍ରେଡିଂ ସିଷ୍ଟମକୁ ଛାଡ଼ି ମାର୍କିଂ ସିଷ୍ଟମକୁ ଗ୍ରହଣ କରାଯାଉ। ଆହୁରି ମଧ୍ୟ କହିଥିଲେ, ସମସ୍ତ ବିଶ୍ୱବିଦ୍ୟାଳୟରେ ଯୋଗ ବିଭାଗ ଖୋଲାଯାଉ ଏବଂ ସମସ୍ତ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଯୋଗ ଚିକିତ୍ସା ବିଭାଗ ଖୋଲାଯାଉ ବୋଲି ମହାସଂଘ ପକ୍ଷରୁ ଦାବି କରାଯାଇଛି।
ଆମର ମୁଖ୍ୟ ଦାବି ହେଉଛି ଯେ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନରେ ଯୋଗ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ। ଏହା ଆମର ପ୍ରଥମ ଦାବି। ସମାଜରେ ଆଜି ଭୟଙ୍କର ଭାବରେ ଯୁବାପିଢ଼ି ଭିତରେ ଯେଉଁ ଆତଙ୍କତା ବଢ଼ି ଚାଲିଛି, ନୈତିକତାର ଅବକ୍ଷୟ ବଢ଼ି ଚାଲିଛି, ପରିବାର ଯେଉଁ ଅଧୋଗତି ବଢ଼ି ଚାଲିଛି ତଥା ବିଭିନ୍ନ ପ୍ରକାର ରୋଗର ଶିକାର ଆଜି ସମାଜରେ ବଢ଼ି ଚାଲିଛି, ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶା ସରକାର ତଥା ଭାରତ ସରକାର ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନରେ ଯୋଗ ଶିକ୍ଷାକୁ ବାଧ୍ୟତାମୂଳକ କରନ୍ତୁ। ସମସ୍ତ ବିଶ୍ୱବିଦ୍ୟାଳୟରେ ଯୋଗ ଡିପାର୍ଟମେଣ୍ଟ ଖୋଲାଯାଉ ତଥା ପିଏଚ୍ଡି ପାଇଁ ସମସ୍ତ ଯୋଗର ଯେଉଁ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଯେଉଁମାନେ ଚାହୁଁଛନ୍ତି ପିଏଚ୍ଡି କରିବା ପାଇଁ, ତାଙ୍କୁ ସରକାରୀ ତରଫରୁ ସବୁ ସୁବିଧା ଦିଆଯାଉ। ତା ସହିତ ଆୟୁଷ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଯୋଗର ଯେଉଁ ଅଛି ଗୋଟେ ଅଂଶ, ସେ ଆୟୁଷ ଡିପାର୍ଟମେଣ୍ଟରେ ଗୋଟେ ଯୋଗକୁ ନେଇକରି ଗୋଟେ ଡିପାର୍ଟମେଣ୍ଟ ଖୋଲାଯାଉ। ସବୁ ହସ୍ପିଟାଲରେ ଜଣେ ଯୋଗ ଇନଷ୍ଟ୍ରକ୍ଟର ରୁହନ୍ତୁ, ଯିଏକି ଲୋକମାନଙ୍କୁ ବିନା ଔଷଧରେ କିଭଳି ସୁସ୍ଥ ରହିବେ ସେଭଳିଆ ମାର୍ଗଦର୍ଶନ ଦେବେ। ପ୍ରତି ଗାଁରେ କିଭଳି ଯୋଗ, ଆମର ପଞ୍ଚାୟତରେ ଜଣେ ଯୋଗ ଟିଚର ରହିବେ, ସିଏ ଲୋକମାନଙ୍କୁ ମୋରାଲ କେମିତି ଅପଲିଫ୍ଟମେଣ୍ଟ କରାହେବ, ନୈତିକତାର କେମିତି ବଢ଼ିବ, ଚରିତ୍ରର କେମିତି ଉତ୍ଥାନ ହେବ, ସେ ବିଷୟରେ ମାର୍ଗଦର୍ଶନ ଦେବେ। କାହିଁକିନା ଗାଁ ଗାଁରେ ଆଜି ମଦ ଦୋକାନ ବଢ଼ି ଚାଲିଛି, ଝିଅ ବୋହୂମାନେ ଅସୁରକ୍ଷିତ। ଆଜି ଘରେ ଛୋଟ ପିଲାଟେ ମଧ୍ୟ ବାପା ଦ୍ୱାରା ବା ଭାଇ ଦ୍ୱାରା ଆଜି ଟର୍ଚର ହେଉଛି। ସେଥିପାଇଁ ଆମେ ପାରିବାରିକ ମୂଲ୍ୟବୋଧକୁ କିଭଳି ବଞ୍ଚେଇବା, ଏ ଜଗନ୍ନାଥ ସଂସ୍କୃତି ଯେଉଁଠି ସୁଭଦ୍ରାର ସଂସ୍କୃତି, ସେଇ ଘର, ସେଇ ଓଡ଼ିଶାର କେମିତି ଝିଅ ବୋହୂମାନେ, ସେଇ ସୁଭଦ୍ରାମାନେ ଭଲ ରୁହନ୍ତୁ, ସେଥିପାଇଁ ଆହ୍ୱାନ ଦେଉଛୁ ଓଡ଼ିଶା ସରକାରଙ୍କୁ, ସେମାନେ ଯୋଗକୁ ବାଧ୍ୟତାମୂଳକ କରନ୍ତୁ ଶିକ୍ଷାନୁଷ୍ଠାନ ତଥା ହସ୍ପିଟାଲରେ। ତା ସହିତ ସେମାନେ ଯୋଗକୁ ନେଇକରି ଯେଉଁ ଭଲ ଗୋଟେ କମ୍ପିଟିସନ୍ ମଧ୍ୟ ଆଜି ଆରମ୍ଭ କରନ୍ତୁ ଏଇ ଓଡ଼ିଶାର ଏଇ ଭୁବନେଶ୍ୱରରେ, ଯେ ଯେଉଁଥିରେ ସାରା ବିଶ୍ୱରୁ ଯୋଗ ଏକ୍ସପର୍ଟ ମାନେ ଆସିବେ, ଏକାଠି ହେବେ ଏଇ ଓଡ଼ିଶାରେ। ତା ସହିତ ଓଡ଼ିଶାର ଗୋଟେ ବାର୍ତ୍ତା ସାରା ସମାଜରେ ଗୋଟେ ଭଲ ପହଞ୍ଚିବ। ଏହା ହିଁ ଆମର ଇଚ୍ଛା, ଆକାଂକ୍ଷା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।